ଖୋଲା ରଙ୍ଗମଞ୍ଚରେ ଚାଲିଛେ ମହାରାଜଙ୍କର ରାଜୁତି। ଆଉ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ହେଉଛେ ଥର ହର। ତ ମହାରାଜ କଂସଙ୍କର କେନ୍ତା ଚାଲିଛେ ରାଜୁତି, ଆସୁନ୍ ଜାନମା। ମହାରାଜ କଂସଙ୍କର ଜୟ ହଉ। ମହାରାଜ, ଆପଣଙ୍କର ରାଜୁତି କେମିତି ଚାଲିଛି?
ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋରି ଇଙ୍ଗିତରେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ମହାରାଜ, କହିବେ କେ ଆପଣଙ୍କର ରାଜ୍ୟରେ କେନ୍ତା କେନ୍ତା ହାତକେ ନେଇଛନ୍ ପ୍ରୋଗ୍ରାମ ମାନେ, ଯେନ୍ଟାକି ଚାଷୀମାନଙ୍କର ଲାଗି ହେଲା, ଅନ୍ୟ ସମସ୍ୟା ମାନେ ଯେହେତୁ ଆପଣଙ୍କ ରାଜ୍ୟରେ ରହିଛେ, ସେଟା କେନ୍ତି କେନ୍ତି କରି ଆପଣ ସମାପନ କରୁଛନ୍?
ମୁଁ ଆଜକା ନିର୍ଦ୍ଦେଶ ଦେଇଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଚାଷୀମାନଙ୍କ ଉପରେ ସୁଦୃଷ୍ଟି ରଖିବା ପାଇଁ। କାଳିଆ ଯୋଜନା କରାହେଇଛି ଚାଷୀମାନଙ୍କ ପାଇଁ। କାଳିଆ ଯୋଜନାରେ ସମସ୍ତ ଚାଷୀ ଉପକୃତ ହେବେ, ଯାହାର ଜମି ଥାଉ ବା ନଥାଉ। ତାପରେ ନାରୀ ସଶକ୍ତିକରଣ ଉପରେ ଦେଇଛି ନିର୍ଦ୍ଦେଶ ଏବଂ ଏଥିରେ ଯଦି ଖିଲାପ ହୁଏ ତାହେଲେ ଗୁପ୍ତଚର ଚତୁଃପାର୍ଶ୍ୱରେ ପ୍ରହରା କରୁଛନ୍ତି। ଗୁପ୍ତଚର ଆସି ମୋତେ ସମ୍ବାଦ ଜଣେଇବେ, ତାପରେ ମୁଁ ସମସ୍ତଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମହାରାଜ, ଆଜିକା ଯେତେବେଳେ ଆପଣ ରାଜ୍ୟ ହାସଲ କଲେ, ଆପଣଙ୍କର ମୁଣ୍ଡରେ ମୁକୁଟ ବାନ୍ଧିଲେ, ତ କାଣା କହିବେ ତାକେ ନେଇକିରି? କାଣା ଥିଲା କାର୍ଯ୍ୟକ୍ରମ ଆଜିର?
ଯାଇଥିଲି ମୃଗୟାକୁ ମୁହିଁ। ସେଇ ସମୟରେ ମୋରି ସମ୍ମୁଖରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। ଦେବର୍ଷି ନାରଦଙ୍କ ବାକ୍ୟ ଶୁଣି ସାରିଲା ପରେ କ୍ରୋଧରେ ହେଲି ଜର୍ଜରିତ, ଉପସ୍ଥିତ ହେଲି ରାଜ ଦରବାରେ। ତାପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ପଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। କଳେ ବଳେ କୌଶଳେ ପିତା ଉଗ୍ରସେନକୁ କରି ଗାଦିଚ୍ୟୁତ ସିଂହାସନ ଆରୋହଣ କଲା ତ୍ରିଭୁବନ ବିଜୟୀ କଂସ। ତାପରେ ପୁରାତନ ମନ୍ତ୍ରୀ ଅକ୍ରୁରକୁ ଦେଲି ନିର୍ବାସନ ଏବଂ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି ଅନ୍ଧକାର କାରା କୋଠରୀ ମଧ୍ୟେ।
ଇଏ ଥିଲେ ମହାରାଜ କଂସ। ତାଙ୍କର ରାଜୁତିରେ ଥରହର ହେଉଛି ସାରା ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ଏବଂ ନେତାଠାରୁ ଅଭିନେତା, ଜିଲ୍ଲା ପ୍ରଶାସନ ସମସ୍ତେ ରାଜାଙ୍କ ସମ୍ମୁଖରେ ହେଉଛନ୍ତି ଥରହର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।